କମିଶନରେଟ୍ ପୋଲିସ କବ୍ଜାରେ ଲେଡି ବ୍ଲାକମେଲର। ରାଜନେତା, ବିଲ୍ଡର ଓ ପ୍ରଯୋଜକଙ୍କୁ ବ୍ଲାକମେଲ କରି ଟଙ୍କା ହଡପ କରୁଥିବା ମହିଳାଙ୍କୁ ଖଣ୍ଡଗିରି ଥାନା ପୋଲିସ ଗିରଫ କରିଛି। ଗିରଫ ପରେ ସମ୍ପୃକ୍ତ ଲେଡି ବ୍ଲାକମେଲରଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହା ସହିତ ତାଙ୍କ ପାଖରୁ ଦୁଇଟି ପେନ୍ଡ୍ରାଇଭ୍ ମଧ୍ୟ ପୋଲିସ ଜବତ କରିଛି। ଏଥିରେ କିଛି ଭିଡିଓ, ଫଟୋ ଥିବା ଅନୁମାନ କରାଯାଉଛି। ତେବେ ଗିରଫ ମହିଳା ଜଣକ ଏହି ବ୍ଲାକମେଲିଂର କଳା ଟଙ୍କାରେ ଅୟସ କରୁଥିବା କୁହାଯାଉଛି। ଆଲିସାନ ବଙ୍ଗଳାରେ ରହିବା ସହିତ ଦାମୀ ଗାଡ଼ି ଓ ସୌଖିନ ଆସବାବପତ୍ର ରଖିଥିଲେ। BMW, Toyota Fortuner, Suzuki Swift, Harley Davidson ଭଳି ବାଇକ୍, ମହିନ୍ଦ୍ରା ଏସ୍ୟୁଭି ଗାଡ଼ି ଚଢ଼ୁଥିଲେ ସମ୍ପୃକ୍ତ ଲେଡି ବ୍ଲାକମେଲର। ଏପରିକି ଭୁବନେଶ୍ୱର ମର୍ଯ୍ୟାଦା ସମ୍ପନ୍ନ ସ୍ଥାନରେ କରିଥିବା ନିଜର ଘରକୁ ସେ ଫିଲ୍ମ ଓ ସିରିଏଲ ସୁଟିଂ ପାଇଁ ବ୍ୟବହାର କରୁଥିଲେ ବୋଲି ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଆଲୋକ ମହାନ୍ତି, ଆମର ଚିଫ୍ ରିପୋର୍ଟର, ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଆଲୋକ, ଲେଡି ବ୍ଲାକମେଲରଙ୍କ ବାବଦରେ ଆଉ କଣ ଅପଡେଟ୍ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଆସିପାରୁଛି?
ନିହାତି ଭାବରେ ଆପଣ ଦେଖନ୍ତୁ, ବ୍ଲାକମେଲିଂ ଧନ୍ଦାରେ ଆଦାୟ ହେଉଥିଲା କଳା ଟଙ୍କା ଏବଂ ମାୟାବିନୀର ମାୟାଜାଲରେ ଫସୁଥିଲେ ବଡ଼ ବଡ଼ିଆ ଏବଂ ନାମୀ ଦାମୀ ଲୋକ। ହଁ, ଆମେ ଅଛୁ ବର୍ତ୍ତମାନ ସେଇ ମାୟାବିନୀର ଘରେ, ଯୋଉଠି ଏକ ଆଲିସାନ ବିଲ୍ଡିଂ ସେ ବନେଇଛନ୍ତି କଳା ଟଙ୍କାରେ। କୁହାଯାଉଛି କୁଆଡ଼େ ଏ ବିଲ୍ଡିଂ ଭିତରେ କୁଆଡ଼େ ସୁଟିଂ ସେଟ୍ ଅଛି। ହଁ, ବାସ୍ତବରେ ବିଲ୍ଡିଂ ଭିତରେ ସୁଟିଂ ସେଟ୍ ଅଛି। ଏଠି ସିରିଏଲ ଏବଂ ଫିଲ୍ମ ମେକିଂ ମଧ୍ୟ କରାଯାଏ ଏବଂ ବିଲ୍ଡିଂର ଚାରିପଟ ଆପଣ ଦେଖିବେ ସିସିଟିଭିରେ ଖଚିତ ହୋଇକି ଅଛି ବିଲ୍ଡିଂ। ଏବଂ ଏ ବିଲ୍ଡିଂ ହଉଛି, ଏଟା ହଉଛି ସେ ମାୟାବିନୀ ଅର୍ଚ୍ଚନା ନାଗ, ଯାହାଙ୍କୁ ପୋଲିସ ଗିରଫ କରୁଛି। ସେ ବ୍ଲାକମେଲିଂ ଲେଡି ବ୍ଲାକମେଲର, ଯିଏକି ନିଜ ମା ଜାଲରେ ବଡ଼ ବଡ଼ିଆଙ୍କୁ ଫାନ୍ଦୁଥିଲା, ଫସଉଥିଲା ଏବଂ ତାପରେ ତାଙ୍କ ଦୁର୍ବଳ ମୁହୂର୍ତ୍ତର ଭିଡିଓ ରଖି ତାଙ୍କୁ ବ୍ଲାକମେଲିଂ କରୁଥିଲା। ଏବଂ ସେଇ ଅଭିଯୋଗରେ ଶେଷରେ ଗତକାଲି ତାଙ୍କୁ ଅତି ଚତୁରତାର ସହିତ କମିଶନର ପୁଲିସ ଗିରଫ କରିଛି ଏବଂ ଗିରଫ କଲା ପରେ ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରି ଜେଲ୍ ମଧ୍ୟ ପଠାଇ ଦିଆଯାଇଛି। କଥା ହଉଛି, କାହିଁକି ଏ ବ୍ଲାକମେଲର, ଏ ଯୋଉ ଲେଡି ବ୍ଲାକମେଲର, କାହିଁ ଏ ଲେଡି ବ୍ଲାକମେଲର କେମିତି ବନିଗଲେ? ଜଣେ ବ୍ଲାକମେଲର କେମିତି ବନିଲେ? କେମିତି ସିଏ ବଡ଼ ବଡ଼ିଆଙ୍କୁ ନିଜ ମାୟା ଜାଲରେ ଫସଉଥିଲେ ଏବଂ କେମିତି ସିଏ ନେତା କୁହନ୍ତୁ, ରାଜନେତା କୁହନ୍ତୁ, ଖାକି ବର୍ଦ୍ଦିବାଲା କୁହନ୍ତୁ, ଏପରିକି ବିଲ୍ଡର କୁହନ୍ତୁ, ପ୍ରଯୋଜକ କୁହନ୍ତୁ, କେମିତି ତାଙ୍କୁ ସେ ଜାଲରେ ଫସଉଥିଲେ? କୁହାଯାଉଛି ଏ ଲେଡିଙ୍କର ନିଜ ଘର ହେଉଛି କଳାହାଣ୍ଡି ଜିଲ୍ଲାରେ ଏବଂ ତାଙ୍କ ସ୍ୱାମୀଙ୍କ ଘର ହେଉଛି ମୟୂରଭଞ୍ଜ ବେତନଟିରେ। ଜଣେ କଳାହାଣ୍ଡିରୁ ଆସି ଏଠି ଭୁବନେଶ୍ୱରରେ ରହି ଏତେ ଟଙ୍କା ଅର୍ଜିଲେ କେମିତି? ତେଣୁ ଏଇଟା ଗୋଟିଏ ବାଟ ହେଇଛି ବ୍ଲାକମେଲିଂ। ତେଣୁ ଏ ବ୍ଲାକମେଲିଂଟା କେମିତି କରୁଥିଲେ? କୁହାଯାଉଛି କି କୁଆଡ଼େ ସେ ସୋସିଆଲ ମିଡିଆ ମାଧ୍ୟମରେ ଲୋକ ସମ୍ପର୍କରେ ଆସୁଥିଲେ ଏବଂ ତାପରେ ସେ ଏବଂ ନିଜର ତାଙ୍କ ସହିତ ଅନ୍ତରଙ୍ଗତା ବଢ଼ାଉଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କୁଆଡ଼େ ସିଏ ତାଙ୍କର ଘରକୁ ଡାକିକି ଭିଡିଓ କରୁଥିଲେ ଅନ୍ତର ଦୁର୍ବଳ ମୁହୂର୍ତ୍ତର ଏବଂ ସେ ଭିଡିଓକୁ କୁଆଡ଼େ ବିଭିନ୍ନ ଲୋକଙ୍କୁ ବ୍ଲାକମେଲିଂ କରିବା ପାଇଁ ବ୍ୟବହାର କରୁଥିଲେ। ତେଣୁ କଥା ହେଉଛି, ସେ ନିଜେ ଏ କାରବାର କରନ୍ତି ନା କାହାକୁ ଲଗେଇକି କାରବାର କରନ୍ତି? ଏବଂ ଏ ଅର୍ଚ୍ଚନା ନାଗ ଯୋଉ ଲେଡି ଜଣକ, ତାଙ୍କୁ ଗିରଫ ପୁଲିସ ବର୍ତ୍ତମାନ ଖୋଜୁଛି। ଇକୋନୋମିକ ପାର୍ଟଟା, ତାର ଅର୍ଥନୈତିକ କାରବାରଟା କଣ ଥିଲା, କୋଉଠୁ କେବେଠାରୁ କୋଉଠୁ ଏତେ ମାନେ ଏତେ ଯୋଉ ଟଙ୍କା ସେ ବ୍ଲାକମେଲିଂର ଅର୍ଜନ କରିଛନ୍ତି, କୋଉଠି ଇନଭେଷ୍ଟ କରିଛନ୍ତି, କାହା କାହା ପାଖରେ ଇନଭେଷ୍ଟ କରିଛନ୍ତି, ଜଣେ ମହିଳା ବ୍ଲାକମେଲର ଏତେ ବାଟ ଗଲେ କେମିତି ଏବଂ ତାଙ୍କ ପଛରେ ପ୍ରୋତ୍ସାହନ ଦଉଥିବା ସେ ଲୋକମାନେ କିଏ, ତାଙ୍କୁ ମଧ୍ୟ ବର୍ତ୍ତମାନ ଖୋଜା ଚାଲିଛି କି ଯିଏ ତାଙ୍କୁ ପୃଷ୍ଠପୋଷକତା ଦେଇ ଆସୁଥିଲେ ଏବଂ ଯାହାର ପୃଷ୍ଠପୋଷକତା ପାଇକି ସେ ଏତେ ବଡ଼ ଏମ୍ପାୟାର ତିଆରି କରିଥିଲେ। ତେଣୁ ଏ ଅର୍ଚ୍ଚନା ନାଗଙ୍କର କ୍ରାଇମ ସିଣ୍ଡିକେଟର ଆଉ କାହାର ହାତ ରଖିଛି, କିଏ ତାଙ୍କୁ ଶରଣ ଦଉଥିଲା ବା କିଏ ଛତ୍ରଛାୟା, କାହା ଛତ୍ରଛାୟାରେ ସେ କାରବାର କରି ଆସୁଥିଲେ? ଏବଂ ତାଙ୍କ ସ୍ୱାମୀ ଯିଏ ଜଗବନ୍ଧୁ ବର୍ତ୍ତମାନ ଧରା ଛୁଆଁ ଦଉନାହାନ୍ତି। ଜଗବନ୍ଧୁ ଚାନ୍ଦ କୁଆଡ଼େ ଆଜି ସକାଳୁ ଶହୀଦନଗର ଥାନାକୁ ଯାଇଥିଲେ ଏବଂ ସେଠି ବେଲ୍ ପାଇଁ ପରବର୍ତ୍ତୀ ଷ୍ଟେପ୍ ସେ ବାଟରେ ଲାଗିଛନ୍ତି। କିନ୍ତୁ କଥା ହଉଛି, ଏ ଅର୍ଚ୍ଚନା ନାଗ ଏତେ ବଡ଼ ହେଲେ କେମିତି, ସେଇଟା ହଉଛି କୋଶ୍ଚିନ୍। ଏତେ ଟଙ୍କା କୋଉଠି ରଖିଛନ୍ତି, କାହା କାହାକୁ ସେ ବ୍ଲାକମେଲିଂ କରିଛନ୍ତି ଏବଂ ତାଙ୍କ ବ୍ଲାକମେଲିଂର ଲିଷ୍ଟରେ କୋଉ କୋଉମାନେ ଅଛନ୍ତି? ତେଣୁ ପୁଲିସ କାହିଁକି ତାଙ୍କୁ ଅତର୍କିତ ଭାବରେ କିଛି ଘଟଣା ପର୍ଦ୍ଦାଫାଶ ହେବା ପୂର୍ବରୁ କୋର୍ଟ ଚାଲାଣ ମାନେ ଜେଲ୍ କାହିଁକି ପଠେଇ ଦେଇଥିଲେ, କାହିଁକି ପୁଲିସ ଏଇ କଥାଟାକୁ ଛପେଇଥିଲେ? ତେଣୁ ଏଇଠୁ ଗୋଟେ କଥା ଆସୁଛି, କୋଉଠି ନା କୋଉଠି ଆର ଅର୍ଚ୍ଚନା ନାଗଙ୍କର ଗୋଟେ ବଡ ଏମ୍ପାୟାର ଥିଲା। ଆଉ ଗୋଟେ କଥା କହି ରଖିବା ପାଇଁ ଚାହିଁବେ, ଆପଣ ଦେଖିବେ।
ତାର ସୌକିନର ଗୋଟେ ଗୋଟେ ନଜରିଆ ଦେଖନ୍ତୁ। ଦିଲ୍ଲୀରୁ ଆସୁଥିଲା ନାମୀ ଦାମୀ ପଲଙ୍କ, ସେ ଭିଜୁଆଲ ବି ପଠାଯାଇଛି। ଏବଂ ଆପଣ ଦେଖନ୍ତୁ, ଏଇଟା ହଉଛି ଗୋଟେ ଛୋଟିଆ ବାଇକଟେ ଯାହାର ନମ୍ବର ହଉଛି 2324। ଆଉ ଏ ବାବୁଙ୍କର, ଏ ଯେ ବ୍ଲାକମେଲଙ୍କର ଅଧିକାଂଶ ଗାଡି ଦେଖିବେ ଆପଣ 2324, ମାନେ ଗାଡିରେ ବି ସୌଖିନ ଗୋଟେ ମିଜାଜ ତାଙ୍କର ରଖିଥିଲା। ଏବଂ ଘର ବି ଆଲିସାନ, ଘର ଭିତରେ ସୁଟିଂ ସେଟ୍ ଏବଂ ଫିଲ୍ମ
ସୌକିନ ଏବଂ ଦାମୀ ଜିନିଷ ରଖିବାର ସଉକ ରହୁଥିଲା ଇଏ ମହିଳାଙ୍କର, ଯାହା ଜଣାପଡୁଛି ବର୍ତ୍ତମାନ ତାଙ୍କ ଘରେ ରହିଥିବା ସାମଗ୍ରୀ ଗୁଡ଼ିକୁ ଦେଖିଲା ପରେ। କିନ୍ତୁ ଯୋଉ ଯୋଉ ପ୍ରଶ୍ନ ଗୁଡ଼ିକ ଆଲୋକ ଏବେ ଆସୁଛି, ସେ ପ୍ରଶ୍ନର ଉତ୍ତର କେବଳ ପୋଲିସର ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମର ଚିଫ୍ ରିପୋର୍ଟର, ଅଧିକ ସୂଚନା ଆମକୁ।